ପିଲାମାନେ, ଆଜିର ଗଣିତ କାଳଞ୍ଚକୁ ସୁସ୍ୱାଗତ। ପିଲାମାନେ, ତୁମେ ରୁଟି ଖାଇଛ? ସୁନା ପିଲା। ତାହେଲେ ଗୋଟିଏ ରୁଟିକୁ ଆମେ ଭାଗ କରିବା। ଆମ ଘରେ ମାମା ଗୋଟିଏ ରୁଟି କରିଛନ୍ତି। ସେଇ ଗୋଟିକ ରୁଟିକୁ ଆମେ ଭାଗ କଲେ ଫାଳ ଫାଳ କରିବା ନା ନାଇଁ? ସେ ଫାଳକୁ ଆମେ କ'ଣ କହିବା? ଅଧା ବୋଲି କହିବା। କ'ଣ କହିବା? ଅଧା। ଗୋଟିଏ ରୁଟି ଥିଲା, ତାକୁ ଆମେ ମଝିରୁ ଭାଗ କରିଦେଲେ ତାକୁ ଆମେ କ'ଣ କହିବା? ଅଧା ବୋଲି କହିବା। ତାହେଲେ ଇଏ ଅଧା ରୁଟି, ସେ ଅଧା ରୁଟି, ଅଧା ଅଧା ମିଶିଗଲେ କ'ଣ ହେବ? ଗୋଟିଏ ରୁଟି ହେବ। ସେଇ ଅଧାକୁ ଆମେ କ'ଣ କହିବା? ଭଗ୍ନାଂଶରେ 1 ବିଭକ୍ତକ 2 ବୋଲି କହିବା। କ'ଣ କହିବା? 1 ବିଭକ୍ତକ 2। ତାହେଲେ ଆଜି ଆମେ କ'ଣ କରିବା? ଭଗ୍ନାଂଶ ବିଷୟରେ ଜାଣିବା। ତାହେଲେ 1 ବିଭକ୍ତକ 2 କ'ଣ? 1 ବିଭକ୍ତକ 2 କହିଲେ ଦୁଇ ସମାନ ଭାଗରୁ ଏକ ଭାଗ। କ'ଣ? ଦୁଇ ସମାନ ଭାଗରୁ ଏକ ଭାଗ। ସେଇ ଯେଉଁ 1 ବିଭକ୍ତକ 2ରେ 1 ହେଉଛି ଲବ, 2କୁ ଆମେ ହର ବୋଲି କହିବା। ମନେକର ତୁମ ପାଖରେ ଦୁଇଟି କୋଳି ଥିଲା। କେତୋଟି କୋଳି ଥିଲା? ଦୁଇଟି କୋଳି। ମଧୁ ସେଥିରୁ ଅଧା ଖାଇଦେଲା। ଦୁଇଟି କୋଳିରୁ ଅଧା ଖାଇଦେଲା। ଆଉ କେତୋଟି ତୁମ ପାଇଁ ତାହେଲେ ଆଉ କେତୋଟି ରଖିଲା? ଆଉ ଗୋଟିଏ କୋଳି ରଖିଲା। ଦୁଇଟି କୋଳିକୁ ଆମେ ଭାଗ ଭାଗ କରିଦେଲେ ତାହେଲେ ତୁମ ପାଖରେ ଆଉ କେତୋଟି କୋଳି ରହିଲା? ଏକଟି କୋଳି। ତାମାନେ ସେ ଏକଟି କୋଳି ଖାଇଲା। ସେହିପରି ଆମେ ଗୋଟିଏ ଜିନିଷକୁ ଯଦି ଚାରି ଭାଗ କରିବା, ତାକୁ ଆମେ ଚଉଠ ବୋଲି କହିବା ବା ତାକୁ ଭଗ୍ନାଂଶରେ 1 ବିଭକ୍ତକ 4 ବୋଲି କହିବା। ଚାରି ଭାଗରୁ ଏକ ଭାଗ ବା 1 ବିଭକ୍ତକ 4। ମୁଁ ତୁମକୁ ଆଜି ସେହିପରି କିଛି ପାଠ ଦେବି, ତୁମେ ତାକୁ ଘରେ କରି ଆଣିବ। ଆଉ ପ୍ରକଳ୍ପ କାର୍ଯ୍ୟ କ'ଣ? ଅଧାର ଚିତ୍ର ଓ ଚଉଠର ଚିତ୍ର କରି ଆଣିବ। ଅଧାର ଚିତ୍ର କହିଲେ ଦୁଇ ଭାଗରୁ ଏକ ଭାଗ, ସେଇଟା ହେଲା ହେଉଛି ଅଧା ଚିତ୍ର। ଚଉଠର ଚିତ୍ର କହିଲେ ଚାରି ଭାଗରୁ ଏକ ଭାଗ ବା 1 ବିଭକ୍ତକ 4। ଭଗ୍ନାଂଶରେ ତାକୁ ଆମେ 1 ବିଭକ୍ତକ 4 କହିବା ଆଉ ଅଧାକୁ 1 ବିଭକ୍ତକ 2 କହିବା। ଏହିପରି ଅଧାର ଚିତ୍ର ଓ ଚଉଠର ଚିତ୍ର କରି ଆଣିବ। ଧନ୍ୟବାଦ।